ସମ୍ବଲପୁର ସମର୍ଥ ଅନୁଷ୍ଠାନ ସମ୍ପାଦକଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ। ଅନ୍ତେବାସୀଙ୍କୁ ଦୁଷ୍କର୍ମ ନେଇ ଧନୁପାଲି ଥାନାରେ ମାମଲା। 6 ଜଣଙ୍କ ସନ୍ଦେହଜନକ ମୃତ୍ୟୁ ନେଇ ତଦନ୍ତ କରୁଛି ସାଇଣ୍ଟିଫିକ୍ ଟିମ୍। ପାଟନାଗଡ଼ ପାର୍ସଲ ବୋମା ମାମଲାରେ ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ। 4 ସପ୍ତାହରେ ତଦନ୍ତ ସାରିବାକୁ ନିର୍ଦ୍ଦେଶ। ବିଚାର ପ୍ରକ୍ରିୟାରେ ବିଳମ୍ବ ନେଇ ବର୍ଷିଲେ 2 ଜଣିଆ ଖଣ୍ଡପୀଠ। ନବ ଦାସଙ୍କ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ପାଇଁ ହେବା ଆବେଦନ। ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକୀ ଅବସରରେ ଦୀପାଳିଙ୍କ ବଡ଼ ବୟାନ। ସପ୍ତାହେ 2 ସପ୍ତାହ ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କୁ ଲେଖିବେ ଚିଠି। ଉତ୍କର୍ଷ ଓଡ଼ିଶାରେ ବଡ଼ ପୁଞ୍ଜି ନିବେଶ। ଅକ୍ଷୟ ଶକ୍ତିରେ 4,33,000 କୋଟିର ପୁଞ୍ଜି ନିବେଶ ପ୍ରତିଶ୍ରୁତି। 6ଟି ବଡ଼ ବଡ଼ କମ୍ପାନୀ ସହ ଏମ୍ଓୟୁ। ହସ୍ତତନ୍ତ ବୟନ ଶିଳ୍ପକୁ ପ୍ରୋତ୍ସାହନ ପାଇଁ ଆସିଲା ନୂଆ ପଲିସି। ଦେଓଗଡ଼ ପୌରାଧ୍ୟକ୍ଷା ବହିଷ୍କୃତ। ଜିଲ୍ଲାପାଳଙ୍କ ତଦନ୍ତ ରିପୋର୍ଟ ଆଧାରରେ ଶାନ୍ତି ମଞ୍ଜରୀ ଦେଇଙ୍କୁ ବହିଷ୍କାର କଲେ ରାଜ୍ୟ ସରକାର। ଦୀର୍ଘ ଦିନ ଧରି ଶାନ୍ତି ମଞ୍ଜରୀଙ୍କ ବିରୋଧରେ ହୋଇଆସୁଥିଲା ଅନିୟମିତତା ଅଭିଯୋଗ। ଶୀତଳ ଭଣ୍ଡାର ପାଇଁ ରାଜ୍ୟ ସରକାରଙ୍କ ନୂଆ ପଲିସି। ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ଶୁଭାରମ୍ଭ କଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। କହିଲେ, ସ୍ମାର୍ଟ ଫାର୍ମିଂ ଓ ଡିଜିଟାଲ ମାର୍କେଟିଂ ଦିଗରେ ଚାଲିଛି କାମ। ବୌଦ୍ଧ ମନମୁଣ୍ଡାରୁ ପୁଣି ଜବତ ହେଲା ବାଘ ଛାଲ। ଡିଲ୍ ବେଳେ ମାଡ଼ି ବସିଲା ଏସ୍ଟିଏଫ୍। କଲରାପତରିଆ ବାଘ ଛାଲ ବିକ୍ରି ଉଦ୍ୟମ ବେଳେ ରମାକାନ୍ତ ଭୋଇ ଗିରଫ।